ବନ୍ଧୁଗଣ, ଧନର ଆଶା ତ ସମସ୍ତେ କରିଥାନ୍ତି, କିନ୍ତୁ ଯେତେବେଳେ ଧନ ଲାଭ ହୁଏ ଶରୀର ମଧ୍ୟ ଆମକୁ କିଛି ସଂକେତ ପ୍ରଦାନ କରିଥାଏ, ଯାହାକି ଆମେ ଏହି ଭିଡ଼ିଓଟିରେ ଜାଣିପାରିବା କି ଆପଣମାନଙ୍କ ଶରୀରରେ କ'ଣ ପରିବର୍ତ୍ତନ ଘଟିଲେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଧନ ବଢ଼ିବାର ସମ୍ଭାବନା ଅଛି। ତେବେ ତା ସହିତ ଆଉ କିଛି ଭଲ ଭଲ ଟିପ୍ସ ରହିଛି ଏହି ଭିଡ଼ିଓଟିରେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦରପୋଡ଼ା ଲୁଗା କେବେ ବି ପିନ୍ଧିବେ ନାହିଁ। ଯଦି କୌଣସି ଲୁଗାରେ ଟିକେ ବି ନିଆଁ ଲାଗିଛି ବା ଜଳିଯାଇଛି, ସେଭଳି ବସ୍ତ୍ରକୁ ତ୍ୟାଗ କରିବେ। କୌଣସି ଶୁଭ କାମରେ ବା ଶୁଭ କାମକୁ ଗଲାବେଳେ କଳା ଲୁଗା କେବେ ବି ବ୍ୟବହାର କରିବେ ନାହିଁ। ମନେ ରଖନ୍ତୁ, ଘର ଯେତେବେଳେ ତିଆରି କରୁଛନ୍ତି କେବେ ବି କୌଣସି ପରିସ୍ଥିତିରେ ଘରକୁ ଆଗ୍ନେୟ କୋଣରେ ତିଆରି କରିବେ ନାହିଁ, କାରଣ ଏହା ଆପଣମାନଙ୍କୁ ଭବିଷ୍ୟତରେ ଅସୁବିଧାରେ ପକାଇପାରେ। ଏରୁଣ୍ଡି ବନ୍ଧ ବା ଚଉକାଠ ଉପରେ ବସିବେ ନାହିଁ କି ପାଦ ରଖିବେ ନାହିଁ। ଏହା କରିବେ ତ ଆପଣଙ୍କ ଋଣ ବଢ଼ିଯିବାର ଆଶଙ୍କା ଥାଏ। ଯଦି ରାତିରେ ଘର ଓଳାଉଛନ୍ତି, ତେବେ ଭୁଲରେ ବି ଘରର ମଇଳାକୁ ରାତିରେ ବାହାରକୁ କାଢ଼ିବେ ନାହିଁ। ତାକୁ ସକାଳେ ବାହାରେ ଫୋପାଡ଼ି ପାରିବେ, କିନ୍ତୁ ରାତିରେ ବାହାରକୁ ଫୋପାଡ଼ି ପାରିବେ ନାହିଁ। ଏବଂ ଘର ସଫା କଲାବେଳେ ଧ୍ୟାନ ରଖିବେ କି ଘରର କୌଣସି କୋଣରେ ଅଳିଆ ଗଦା ରଖିବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ବାସି ଶେଯକୁ କଦାପି ପକାଇ ରଖିବେ ନାହିଁ। ଶୋଇ ଉଠିବା ମାତ୍ରେ ହିଁ ବାସି ଶେଯକୁ ତୁରନ୍ତ ସଜାଡ଼ି ଦିଅନ୍ତୁ। ଆଉ ଗୋଟିଏ ଭୁଲ କେବେ ବି କରିବେ ନାହିଁ। ପ୍ରାୟତଃ ଏଭଳି ଭୁଲ ଅଜାଣତରେ ସମସ୍ତେ କରିଦେଇଥାନ୍ତି। କବାଟରେ କେବେ ବି ଓଦା ବସ୍ତ୍ର ଶୁଖାନ୍ତୁ ନାହିଁ। ଏହା କରିବେ ତ ଘରୁ ଲକ୍ଷ୍ମୀ ଛାଡ଼ିଥାନ୍ତି। ତେଣୁ ଗୃହରେ ଧନଜନିତ ସମସ୍ୟା ବଢ଼ିବାର ଆଶଙ୍କା ଥାଏ। ଗୁରୁବାର ଦିନ ଘରୁ ଟଙ୍କା ଓ ଧାନ କାହାକୁ ଦିଅନ୍ତୁ ନାହିଁ। ଯଦି ଏପରି କରିବେ ଗୃହ ଲକ୍ଷ୍ମୀ ଛଡ଼ା ହେବ। ଗୃହରେ ବୁଢ଼ିଆଣୀ ବସା ରଖିବାକୁ ଦିଅନ୍ତୁ ନାହିଁ। ଗୃହ ପାଇଁ ବୁଢ଼ିଆଣୀ ବସା ଅଶୁଭ ଅଟେ। ଏବେ ଆସନ୍ତୁ ଧନ ଲାଭର କିଛି ସଂକେତ ଜାଣିବା। ଯଦି ପୁରୁଷର ଡାହାଣ ହାତ ପାପୁଲି ଏବଂ ସ୍ତ୍ରୀର ବାମ ହାତ ପାପୁଲି କୁଣ୍ଡାଇ ହୁଏ, ତେବେ ଜାଣନ୍ତୁ ଧନଲାଭର ଆଶା ରହିଥାଏ। ମୁଣ୍ଡ ଚନ୍ଦା ହେଲେ ଏବଂ କାନର ବାଳ ବଢ଼ିଲେ ଏହା ଧନୀ ହେବାର ଲକ୍ଷଣ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ର ଘଣ୍ଟି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ପ୍ରଥମେ ପାଇପାରିବେ।